ପୁଅ ମୋର ଭୋଳାଶଙ୍କର। ସାଙ୍ଗମାନେ, ଏଇ ସାଇର ହେୟାର କଟ୍ଟାକୁ ଦେଖିକି ମିହିର ଦାସଙ୍କର ମୁଭି ଆମର ଭୋଳାଶଙ୍କର ୟାଦ ଆସୁନି କି କହିବେ ତ? ଏଇଠି ତାପରେ ଦେଖନ୍ତୁ, ଗାଧା ପାଧା କରିକି ଏବେ ବାହାରିଗଲୁ ମନ୍ଦିର। ଆପଣମାନେ ଲଙ୍ଗ୍ ଭିଡ଼ିଓରେ ଜାଣିଥିବେ ଯେ ଦେଖିଥିବେ, ଆମର ଚିତ୍ରିକା ମିତ୍ରିକା ଚାଲିଛି। ମୁଁ ତ ଯିବିନି, କିନ୍ତୁ ସୋନାଲିର ଚାଲିଥିଲା ଫାଷ୍ଟିଂ, ସେଥିଲାଗି ସେ ଆସିଗଲା ଏଇଠି। ତ ସୋନାଲି ପାଇଁ ଏଇଠି ମୁଁ ସବୁ ଯାହା ସବୁ ପ୍ରସାଦ ଦରକାର, ମାନେ ପଇଡ଼ ଫଇଡ଼, କ୍ଷୀର ଏସବୁ ଧରିନେଲୁ। ସେ ବାହାରିଗଲା ମନ୍ଦିରକୁ ଯିବା ପାଇଁ। ଆମେ ମା ପୁଅ ବାହାରେ ରହିଯାଇଥିଲୁ। ଆଉ ମନ୍ଦିରକୁ ଆସିଲା ପରେ ଏତେ ଶାନ୍ତି ଲାଗୁଥିଲା, କ'ଣ କହିବି। ହର ହର ମହାଦେବ। ଭଗବାନ ସବୁ ଆଶା ଆପଣମାନଙ୍କର ପୂରଣ କରନ୍ତୁ। ଏଠି ଆସିଲା ପରେ ଏଠି ଘରେ ଦେଖନ୍ତୁ, ଡାଲମା ଭାତ ବନେଇ ନେଇଥିଲି। ତାପରେ ଏଠି ରିଲ୍ ଭିଡ଼ିଓ କଲାବେଳକୁ ସାୟୁ ମୋ ସାମ୍ନାରେ ଆସିକି ଆଉ କରେଇ ଦେଉନି ଟିକେ ବି ଏ ଛୁଆ। ତ କେଉଁ ଗୀତରେ କରୁଥିଲି ଆପଣମାନେ ତ ଜାଣି ଦେଇଥିବେ। ତାପରେ ଏଇ ଘରର ଷ୍ଟୋରି ଆପଣ ଫୁଲ୍ ବ୍ଲଗ୍ରେ ଆପଣ ଜାଣିପାରିବେ। ତ ଭିଡ଼ିଓରେ ବନି ରହିଥାନ୍ତୁ, ମାନେ ଲଙ୍ଗ୍ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ, ଫୁଲ୍ ବ୍ଲଗ୍ଟା ଆସିବ ୟାର। ତାପରେ ରାତିରେ କରିଥିଲି ଏଇ ଚିଲି ଭଜା, ଯେଉଁଥିରେ କି ରେସିପିଟା ମଧ୍ୟ ଜଲ୍ଦି ଆସିବ, ତ ଜାଣିପାରିବେ। ତ ଏଇଠି ଦେଖନ୍ତୁ ବାପା ଝିଅଙ୍କ ଡ୍ୟାନ୍ସ ସହିତ ଭିଡ଼ିଓ ଏଣ୍ଡ କରିବା।